ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ରିଆ ପଡ଼ିଆଠାରେ ଷଷ୍ଠ ସିମୁଳିଆ ମହୋତ୍ସବ 4 ତାରିଖ ଦିନ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବ 8 ତାରିଖ ଯାଏଁ ଚାଲିବ। ଏହି ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ଲୋକାଲ ଡ୍ୟାନ୍ସ ପ୍ରୋଗ୍ରାମ ସହିତ ଭଦ୍ରକର ମୋଗଲ ତାମସା, ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ, ମେଲୋଡି ଗ୍ରୁପ୍ ଶୈଳଭାମା ମହାପାତ୍ର ମଞ୍ଚରେ ସଙ୍ଗୀତରେ ଦର୍ଶକଙ୍କୁ ଝୁମାଇଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମହୋତ୍ସବ କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର ଅଭିଭାଷଣ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଆସିଥିଲେ ଓ ବିଭିନ୍ନ ଦୋକାନୀମାନେ ବିଭିନ୍ନ ଖାଦ୍ୟର ପସରା ମେଲାଇଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସିମୁଳିଆ ମହୋତ୍ସବର କର୍ମକର୍ତ୍ତା ଏବଂ ଜନସାଧାରଣମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଇଏ ମହୋତ୍ସବ ଖାଲି ସିମୁଳିଆ ନୁହେଁ, ସାରା ଓଡ଼ିଶାରେ ଓଡ଼ିଆର ସଂସ୍କୃତି କଳାକୁ ବଞ୍ଚାଇବା ପାଇଁ ଏବେ ଏକ ମହୋତ୍ସବର ପର୍ବ ଚାଲିଛି। ଆମର ସଂସ୍କୃତି ଏବଂ କଳା ବିଭାଗ ତରଫରୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ବନ୍ଧରେ ସାରା ଓଡ଼ିଶାକୁ ସହଯୋଗ କରୁଛନ୍ତି ଏବଂ ସଂସ୍କୃତି କଳାକୁ ଆଗକୁ ଆଗକୁ ନେବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ମୁଁ ବହୁତ ଖୁସି, ମୋର ବନ୍ଧୁ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଏ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ସିମୁଳିଆ ମହୋତ୍ସବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍ ଜଣାଉଛି। ଆଉ ଖାସ କରି ଆଜି ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ସୁନ୍ଦର ପ୍ରୋଗ୍ରାମ, କିନ୍ତୁ ଟିକେ ମନ ଦୁଃଖ ହେଉଛି କ'ଣ କି ଏତେ ସୁନ୍ଦର ପ୍ରୋଗ୍ରାମରେ ଏତେ ବଢ଼ିଆ ବହୁତ ଶ୍ରୋତା ହେବା କଥା, କିନ୍ତୁ ଏତେ କମ୍ ଶ୍ରୋତାଙ୍କୁ ଦେଖି ମନ ଦୁଃଖ ହେଇଛି। କିନ୍ତୁ ଯେତିକି ବି ଶ୍ରୋତା ଥିଲେ, ସେମାନେ ହେଉଛନ୍ତି ସବୁଠାରୁ ମାନେ ଖାସ୍ ଶ୍ରୋତା, ଯେଉଁମାନେ କି ପ୍ରକୃତରେ ସଙ୍ଗୀତକୁ ଭଲ ପାଉଥିବା ଭଳି ଶ୍ରୋତା। ଏ ମହୋତ୍ସବ ହେଉଛି ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ତ ଆଉ ଟିକେ ଶ୍ରୋତା ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆପଣମାନଙ୍କର ଆରେଞ୍ଜମେଣ୍ଟ, ଆପଣମାନଙ୍କର ଯେଉଁ ସୁନ୍ଦର ଭାବରେ ଆପଣ ଅର୍ଗାନାଇଜ କରିଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଏମିତି କ୍ୱଚିତ ଜାଗା ମିଳେ ଯେଉଁଠିକି ଆମେ ପ୍ରୋଗ୍ରାମ କରୁ, ତା ଭିତରେ ସିମୁଳିଆ ହେଉଛି ଗୋଟେ ବେଷ୍ଟ ପ୍ଲେସ୍। ଆଉ ମୋର ଗୁଡ୍ ୱିଶେସ୍ ରହୁଛି, ସବୁ ଆର୍ଟିଷ୍ଟ ଏଇଠିକି ଆସନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ଆପଣମାନଙ୍କର ଥାଉ। Thank you so much.
ମୁଁ କମଳଶ୍ରୀ ମହାନ୍ତି, ସିମୁଳିଆ ମହୋତ୍ସବର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଛି।
ଆଜି ଯେଉଁ ଆଜି ଷଷ୍ଠ ବର୍ଷ ପଦାର୍ପଣ କରିଛି ସିମୁଳିଆ ମହୋତ୍ସବ, ସେ ବାବଦରେ କ'ଣ କହିବେ?
2014ରୁ ଆମେ ଆରମ୍ଭ କରିଥିବା ସିମୁଳିଆ ମହୋତ୍ସବ 5 ବର୍ଷ ଅତିବାହିତ କରି ଷଷ୍ଠ ବର୍ଷରେ ପହଞ୍ଚିଛି। ଏ ମହୋତ୍ସବ ପଛରେ ସବୁ ରାଜନୈତିକ ଦଳର ବ୍ୟକ୍ତିମାନେ ଆମକୁ ସମର୍ଥନ ଦେଇଛନ୍ତି, ମନ୍ତ୍ରୀ ଦେଇଛନ୍ତି, ପୂର୍ବତନ ବିଧାୟକ ଦେଇଛନ୍ତି। ଚଳିତ ବର୍ଷ ଆମର ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନେତୃତ୍ୱରେ ଖୁବ୍ ସୁନ୍ଦର ଭାବେ ଏବଂ ଆମେ ସମସ୍ତେ ମିଶି ଏ ମହୋତ୍ସବକୁ ସଫଳ କରିବା ପାଇଁ ଆୟୋଜନ କରିଛୁ ଏବଂ ସଫଳ ହେବା ପାଇଁ ଆମେ ମଧ୍ୟ ଯାଉଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।